ଭେଜିଗୁଡ଼ା ଗ୍ରାମରେ ଟୋକି ପର୍ବ ଅନୁଷ୍ଠିତ। ଆଦିବାସୀ ପରମ୍ପରା ଅନୁସାରେ ଆସ୍ଥା ବିଶ୍ୱାସର ପର୍ବ ଟୋକିମରା ପର୍ବ। ଏହି ପର୍ବ ମାଟି ମାତାଙ୍କର ସନ୍ତୁଷ୍ଟ ପାଇଁ ପୂର୍ବପୁରୁଷ ଅମଳରୁ ଚାଲି ଆସୁଅଛି। ଏହି ପର୍ବ ପରମ୍ପରା ଅନୁଯାୟୀ ପ୍ରତି 12 ବର୍ଷରେ ଥରେ ଟୋକି ପର୍ବରେ ବୋଦାବଳି ଦେବା ପରେ ଗୋଟିଏ ଥର ପୋଡ଼ ବଳି ପଡ଼ିଥାଏ। ଗ୍ରାମବାସୀଙ୍କ ବିଶ୍ୱାସରେ ଆଜି ହେଉଛି ଟୋକିମାର ପର୍ବ। ଦେବୀ ପୀଠରେ ପୂଜା ଅର୍ଚ୍ଚନା କରି ଦେବୀଙ୍କୁ ସନ୍ତୁଷ୍ଟ କରିଥାନ୍ତି ଏବଂ ଅନେକ ବନ୍ଧୁମାନେ ଏହି ଟୋକି ପର୍ବରେ ଅନେକ ଦୂରଦୂରାନ୍ତରୁ ଯାନି ପୂଜାରୀମାନେ ଦଳବଳ ବାଜା ଧରି ଆଣିଥାନ୍ତି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ଭେଜିଗୁଡ଼ା ଗ୍ରାମରେ ଏହି ଦେବୀଙ୍କ ପୀଠରେ ପୂଜାର୍ଚ୍ଚନା କରାଯାଇଛି। ଦୀର୍ଘ ଏକ ମାସରୁ ଚାଲି ଆସୁଥିବା ଏହି ଗ୍ରାମ୍ୟ ଟୋକି ପର୍ବ ସୁଚାରୁ ରୂପେ ପରିଚାଳନା କରାଯାଇଛି। ଏଥିରେ ବହୁ ଜନଗହଳି ଦେଖିବାକୁ ମିଳିଥିଲା। କଳାହାଣ୍ଡିରୁ ବ୍ୟୁରୋ ଚିଫ୍ ହରିହର ଛତ୍ରିଆଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।